ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ଆପଣ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓଟି ଡେଫିନେଟଲି ଆପଣଙ୍କୁ କିଛି ନା କିଛି ହେଲ୍ପ କରିବ ଆପଣଙ୍କର ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ପଦ୍ମନ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିକାର ଭିଡ଼ିଓ ଆରମ୍ଭ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଉ ଶିଖିବା କେମିତି ସେଇ ଟିପ୍ସଟା ଆଉ ସେଇ ଟିପ୍ସ ମାଧ୍ୟମରେ ଆପଣଙ୍କର ଚ୍ୟାନେଲଟା କେମିତି ଗ୍ରୋଥ୍ କରିପାରିବେ। ତ ପ୍ରଥମ କଥାଟି ହେଲା ଯେ ଆପଣ ଯଦି ଚ୍ୟାନେଲ୍ ବନାଉଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଛନ୍ତି, ତାହେଲେ ଗୋଟେ କଥା ମନେ ରଖିଥାନ୍ତୁ, କୌଣସି ବି ଜିନିଷ ସଡ଼ନଲି ହେଇଯାଏନି। କୌଣସି ଜିନିଷ ବି ଆପଣଙ୍କର ବହୁତ ଜଲ୍ଦି ସକ୍ସେସଫୁଲ୍ ହେବା ପାଇଁ ହେଲେ ଆପଣଙ୍କୁ ଟାଇମ୍ ବି ଲାଗିବ। ସାଧାରଣ ଗୋଟେ ଚାକିରି କରିବା ପାଇଁ ଆପଣ 10-12 ବର୍ଷ, 15 ବର୍ଷ ଯଦି ପାଠ ପଢ଼ି ପାରୁଛନ୍ତି, ତ ଏଇଟା ହେଉଛି ୟୁଟ୍ୟୁବ୍, ଏଥିରେ ବହୁତ ପଇସା ଇନକମ୍ କରିପାରିବେ। ଗୋଟେ ଜବ୍ କଲେ ସେତିକି ଇନକମ୍ କରିପାରିବେନି, କିନ୍ତୁ ଗୋଟେ ୟୁଟ୍ୟୁବ୍ ସାହାଯ୍ୟରେ ଆପଣ ଯେତିକି ଇନକମ୍ କରିପାରିବେ, ଯେତିକି ପଇସା ଇନକମ୍ କରିପାରିବେ, ଆପଣ କେବେ ଭାବି ବି ନଥିବେ ସେତିକି ପଇସା ଆପଣ ଇନକମ୍ କରିପାରିବେ। ସାଧାରଣ ଗୋଟେ ଚାକିରି ପାଇବା ପାଇଁ ଆପଣ 10-12 ବର୍ଷ ପାଠ ପଢ଼ିବାକୁ ପଡ଼ୁଛି, ତେବେ ଯାଇ ଗୋଟେ ଛୋଟିଆ ଚାକିରିଟା ମିଳୁଛି। କିନ୍ତୁ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆପଣ ବହୁତ ପଇସା କମାଇ ପାରିବେ। କୌଣସି ଚାକିରିରେ ସେତିକି ପଇସା କମାଇ ପାରିବେନି, ୟୁଟ୍ୟୁବରେ ସେତିକି କମାଇ ପାରିବେ। ଆଉ ଏମିତି ପଇସା ଇନକମ୍ କରୁଛନ୍ତି ଲୋକ, ଆପଣ ଦେଖିକି ଜାଣିପାରୁଥିବେ। କିନ୍ତୁ ସେଇ ଜାଗାରେ ଭାବନ୍ତୁ, ସେ ଜାଗାରେ କେତେ କଷ୍ଟ ପଡ଼ିବାକୁ ପଡ଼ିବ। ତ ସେତିକି ପେସେନ୍ସ ନାହିଁ ଯଦି ଆପଣ, ତାହେଲେ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେନି। ୟୁଟ୍ୟୁବରେ କମ୍ ସେ କମ୍, ଏଥିରେ ତ ବର୍ଷ ବର୍ଷ କୁହାଯାଉନି, ଆପଣଙ୍କୁ କମ୍ ସେ କମ୍ ଆପଣଙ୍କୁ 3 ମାସ ଟାଇମ୍ ଦିଆହେଉଛି। କଣ୍ଟେଣ୍ଟ ପକାଇବେ, ଆପଣଙ୍କର ଭିଡ଼ିଓ କ୍ୱାଲିଟି ଯଦି ଭଲ ଥିବ, ଆପଣଙ୍କର କ୍ୟାଟେଗୋରୀ ଯଦି ଭଲ ଥିବ, ଲୋକଙ୍କୁ ଯଦି ହେଲ୍ପଫୁଲ୍ ହେଇପାରୁଥିବ, ସେମିତି ଭିଡ଼ିଓ ଯଦି ବନେଇବେ, କିଛି ନହେଲେ ଗୋଟେ 100ରୁ 150ଟି ଯଦି ଭଲ ଭିଡ଼ିଓ ପ୍ରଥମେ ବନେଇଦେବେ 3 ମାସ ମଧ୍ୟରେ, ତାପରେ ଆପଣ ଚ୍ୟାନେଲଟାକୁ ପ୍ରମୋସନ୍ କରନ୍ତୁ। ଆଉ ପ୍ରମୋସନ୍ ସେଇଟା କୌଣସି ଥାର୍ଡ଼ ପାର୍ଟି ମାଧ୍ୟମରେ ନ କରି ନିଜେ ୟୁଟ୍ୟୁବ୍ ଦ୍ୱାରା ପ୍ରମୋସନ୍ କରନ୍ତୁ। ସେଇଟା ବହୁତ ଭଲ ରହିବ ଆପଣମାନଙ୍କୁ। ଆଉ ଆପଣ ଅଡ଼ିଏନ୍ସକୁ ଟାର୍ଗେଟ୍ କରିପାରିବେ, ଆପଣଙ୍କର କେଉଁ ଅଡ଼ିଏନ୍ସ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଭିଡ଼ିଓଟା ପହଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲଟା ନିଶ୍ଚୟ ଗ୍ରୋଥ୍ କରିବ। ତ କଥାରେ ଅଛି, କୌଣସି ଜିନିଷ ପାଇବାକୁ ହେଲେ कुछ पाने के लिए कुछ खोना पड़ता है। ତ ଏଇ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଆପଣଙ୍କୁ କିଛି ଧୈର୍ଯ୍ୟ ଦରକାର। ଆଉ ସାହସ ଧୈର୍ଯ୍ୟ ସହିତ ଆପଣ ଲାଗି ରହିବେ, ଭିଡ଼ିଓ ବନାଉଥିବେ, ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ନିଶ୍ଚୟ ଦେଖିବେ ଗୋଟେ ବର୍ଷ ଭିତରେ ଆପଣ ନିଶ୍ଚୟ ସକ୍ସେସ୍ ହେଇଯିବେ, ଯଦି ଆପଣଙ୍କର ଟପିକ୍ ଭଲ ଥିବ। ଭଲ ଟପିକ୍ ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଟପିକ୍ ଚୁଜ୍ କରିବେ, ତାହେଲେ I ବଟନ୍ରେ ଦେଖନ୍ତୁ, ଆପଣଙ୍କୁ ସେ ବିଷୟରେ ମଧ୍ୟ ମୁଁ ଗୋଟେ ଭିଡ଼ିଓଟା ବନେଇ ଦେଇଛି, ଆପଣ ଟପିକ୍ ଚୁଜ୍ କରିପାରିବେ। କେମିତି ଟପିକ୍ ଚୁଜ୍ କରିବେ, କେମିତି ଭଲ କଣ୍ଟେଣ୍ଟ ପକାଇବେ, କେମିତି ଭିଡ଼ିଓ ସୁଟ୍ କରିବେ, କେମିତି ଏଡ଼ିଟିଂ କରିବେ, ଏ ବିଷୟରେ ପ୍ରଥମେ ଶିଖନ୍ତୁ। ଆପଣଙ୍କୁ ସେଇଥିରେ ଆପଣଙ୍କର ମାସେ ଲାଗିଯିବ ଟାଇମ୍, ଯେଉଁଥିରେ କି ଭଲ ଭାବରେ ଆପଣଙ୍କର ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ରେକର୍ଡ଼ିଂ ଆଉ କନଫିଡେଣ୍ଟଲି ଭିଡ଼ିଓ ଅପଲୋଡ଼ କରିବା ସମୟରେ କନଫିଡେଣ୍ଟଲି କ୍ୟାମେରା ଆଗରେ କହିପାରୁଥିବେ। ତ ସେମିତି ସେଇ ଜିନିଷ ପ୍ରଥମେ ଶିଖନ୍ତୁ, ତାପରେ ଆପଣଙ୍କର ଭିଡ଼ିଓଟା ଆଜି ନହେଲେ କାଲି ନିଶ୍ଚୟ ଚାଲିବ। ହଁ, ଅବଶ୍ୟ ଟିକେ ଟାଇମ୍ ଲାଗିବ, କିନ୍ତୁ ଆଜି ଅପଲୋଡ଼ କରିଦେଲେ କାଲିଠୁ ଭିଡ଼ିଓ ଚାଲିବ ତାହା ନୁହେଁ, ଚାଲିବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ, ତାହେଲେ ନିଶ୍ଚୟ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେ। ଆଉ ଦ୍ୱିତୀୟ ଜିନିଷଟି ହେଲା ଯେ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ଯେଉଁ କାଟାଗୋରୀରେ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ସେଇଟା ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖନ୍ତୁ, ଆକ୍ଚୁଆଲି ସେଇ ବିଷୟରେ କେତେ ପରିମାଣରେ ଭିଡ଼ିଓଟା ଅଛି ଆଉ ସେଇ ଭିଡ଼ିଓଟା କେମିତି ଭ୍ୟୁଜ୍ ଆସୁଛି। ଆଉ ଯଦି ସେ ଭିଡ଼ିଓଟା 3-4 ମାସ ପୂର୍ବରୁ ଅଛି ଆଉ ସେ ଭ୍ୟୁଜ୍ ଯଦି ବହୁତ ଅଧିକ ଅଛି, ମାନେ ମିଲିୟନ୍ସରୁ ମିଲିୟନ୍ସ, ମାନେ ଲକ୍ଷ ଉପରେ ଅଛି, ମିଲିୟନ୍ସ ଉପରେ ଅଛି, ସେମିତି ଭ୍ୟୁଜ୍ ଆସୁଛି, ତାହେଲେ ସେଇ ଟପିକ୍ରେ ଆପଣ ଭିଡ଼ିଓ ବନେଇ ପାରିବେ। କାହିଁକି ବନେଇ ପାରିବେ? କାରଣ ସେଇ ଟପିକ୍ରେ ଲୋକ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମିତି ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ସେଇ ଭିଡ଼ିଓକୁ ଦେଖନ୍ତୁ, ଯାହାର ଭିଡ଼ିଓ ଟପ୍ରେ ଆସୁଛି, ସେ ବ୍ୟକ୍ତିଙ୍କର ଭିଡ଼ିଓଟା ଦେଖନ୍ତୁ, ସେ କେମିତି ଭାବରେ ଭିଡ଼ିଓଟା ବନେଇଛନ୍ତି। ଆଉ ଏଇଟା ଚେଷ୍ଟା କରନ୍ତୁ ତାଙ୍କଠାରୁ ଆପଣ କିଛି ଭଲ କରିବା ପାଇଁ, ତାହେଲେ ଆପଣଙ୍କର ଭିଡ଼ିଓ ସେମାନେ ଦେଖିବେ, ନହେଲେ କାହିଁକି ଆପଣଙ୍କ ଭିଡ଼ିଓ ଦେଖିବେ? ଡେଫିନେଟଲି ଯିଏ ଭଲ ବନେଇ ପାରୁଛି ଭିଡ଼ିଓ, ତାର ହିଁ ଦେଖିବେ ନା, ନହେଲେ କାହିଁକି ଦେଖିବେ? ତ ଆପଣ ତାଙ୍କଠୁ କିଛି ଭଲ ବନେଇବାକୁ ଚେଷ୍ଟା କରନ୍ତୁ, କିଛି ଅଧିକା ଲୋକଙ୍କୁ ସେୟାର କରିବାକୁ ଚେଷ୍ଟା କରନ୍ତୁ, ଯେଉଁଟା ଲୋକଙ୍କୁ କିନ୍ତୁ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେଉଁଟା ପ୍ରକୃତର ସତ୍ୟ, ଯେଉଁଟା ଲୋକମାନଙ୍କୁ ହେଲ୍ପଫୁଲ୍ ହେଇପାରିବ, ସେମିତି ଭିଡ଼ିଓ କରନ୍ତୁ, ନିଶ୍ଚୟ ଆପଣଙ୍କର ଚ୍ୟାନେଲଟା ଗ୍ରୋଥ୍ କରିପାରିବ। ଆଉ ତୃତୀୟ ଜିନିଷ ହେଉଛି ଯେ ପ୍ରଥମେ ଆପଣଙ୍କର ଭିଡ଼ିଓର କ୍ୱାଲିଟି କ'ଣ ଅଛି, କେମିତି ଭିଡ଼ିଓ ଏଡ଼ିଟିଂ କରିଛନ୍ତି, କେମିତି ଆପଣଙ୍କର ଭଏସ୍ କେମିତି ଅଛି, ଏଇଟା ଗୋଟେ ଜାଣି ରଖନ୍ତୁ ଯେ ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ଟା ବହୁତ ସୁନ୍ଦର ହେବା ଦରକାର, ଯେମିତି ଲୋକ ଦେଖିଲେ ଆଟ୍ରାକ୍ଟିଭ୍ ହେଇଥିବାରୁ ଆଟ୍ରାକ୍ଟିଭ୍ ହେଇକି ଲୋକ ଆପଣଙ୍କର ଭିଡ଼ିଓକୁ କ୍ଲିକ୍ କରିବେ, ସେମିତି ଆପଣଙ୍କର ଥମ୍ବନେଲ୍ଟା ହେବା ଦରକାର। କାରଣ ଥମ୍ବନେଲ୍ ହିଁ ଫାଷ୍ଟ ଜିନିଷ, ପ୍ରାଇମେରୀ ଜିନିଷ। ସେଇଟା ଦେଖି ଲୋକ ଆପଣଙ୍କର ଭିଡ଼ିଓକୁ କ୍ଲିକ୍ କରିବେ। କାହିଁକି ନା ଗୋଟେ ୟୁଟ୍ୟୁବରର ପ୍ରଥମେ ଥମ୍ବନେଲ୍କୁ ଦେଖନ୍ତି। ଯଦି ପୁରୁଣା ୟୁଟ୍ୟୁବର ହେଇଥିବେ, ତାହେଲେ ଆପଣଙ୍କର ଥମ୍ବନେଲ୍ ଯେମିତି ହେଲେ ବି ଲୋକ ଜାଣିଛନ୍ତି ସେ ଚ୍ୟାନେଲ୍ ବିଷୟରେ, କେମିତି କ୍ୱାଲିଟି ଅଛି ଭିଡ଼ିଓ, ତ ଦେଖିବେ ଡେଫିନେଟଲି। କିନ୍ତୁ ଗୋଟେ ନୂଆ ୟୁଟ୍ୟୁବର ପାଇଁ ଆପଣଙ୍କର ପ୍ରଥମେ ଥମ୍ବନେଲ୍ଟା ବହୁତ ସୁନ୍ଦର ଭାବରେ କରିବା ଦରକାର। ତାହେଲେ ଲୋକ ଯାଇକି ଆପଣଙ୍କର ଭିଡ଼ିଓରେ କ୍ଲିକ୍ କରିବେ, ଆପଣଙ୍କର ଭ୍ୟୁଜ୍ ଆସିବ। ଆଉ ଆପଣଙ୍କୁ ଥମ୍ବନେଲ୍ କେମିତି ବନାଯାଏ ସେ ବିଷୟରେ ମଧ୍ୟ ନଲେଜ୍ କିଛି ନାହିଁ, ସେଇଟା ବି ଶିଖିଯାଆନ୍ତୁ। ଆପଣଙ୍କ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ, କେମିତି ଥମ୍ବନେଲ୍ ବହୁତ ସୁନ୍ଦର ଭାବରେ କରିପାରିବେ। ଯେକୌଣସି ଆପଣଙ୍କର ଜାନକାରୀ ଦରକାର ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ। ସେ ବିଷୟରେ ମଧ୍ୟ ଆପଣ ଶିଖନ୍ତୁ, କେମିତି ଥମ୍ବନେଲ୍ କରାଯାଏ ସେଇଟା ଶିଖନ୍ତୁ, ଆଉ ତାପରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ନିଶ୍ଚୟ ଆପଣଙ୍କର ସକ୍ସେସଫୁଲ୍ ହେଇପାରିବେ। ଆଉ ଟେଗ୍, ଟାଇଟେଲ୍ ଆଉ ଡିସ୍କ୍ରିପସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଏଇଟା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ବା SEO ଯେଉଁଟା କୁହାଯାଏ, ତ ସେଇଟା ଉପରେ ଡିପେଣ୍ଡ କରେ। ଆପଣଙ୍କର ଟ୍ୟାଗ୍ ଲାଇନ୍, ଆପଣଙ୍କର ଡିସ୍କ୍ରିପସନ୍, ଆପଣଙ୍କର ଟାଇଟେଲ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଆପଣଙ୍କୁ ଜାଣି ରଖିବା ଦରକାର। ତ ଏଇଟା ଜାଣିଲା ପରେ ଆପଣଙ୍କର ଭିଡ଼ିଓ ର୍ୟାଙ୍କ କରିପାରିବ। ସପୋଜ୍ ଗୋଟେ ଲୋକ ଫେସବୁକ୍ କେମିତି କ୍ରିଏଟ୍ କରାଯାଏ ସେଇଟା ଲେଖିକି ସର୍ଚ୍ଚ କଲା, ତ ବହୁତ ସାରା ଆପଣ ଭିଡ଼ିଓ ଆସୁଛି। ଯଦି ଆପଣଙ୍କର ସେଇ ଲିଷ୍ଟରେ କେତେବେଳେ ଆସିବ? ଯଦି ଆପଣଙ୍କର ଟାଇଟେଲ୍, ଡିସ୍କ୍ରିପସନ୍ ଆଉ ଟ୍ୟାଗ୍ ଲାଇନ୍ ଏଇଟା ଯଦି ଠିକ୍ ଅଛି, ତାହେଲେ ଆପଣଙ୍କର ଭିଡ଼ିଓଟା ଲିଷ୍ଟରେ ଆସିବ। ପ୍ରଥମେ ପ୍ରଥମେ ଆସିବନି। କାହିଁକି ଆସିବନି? ସେଇଟା ମଧ୍ୟ ଭ୍ୟୁଜ୍ ଉପରେ ଡିପେଣ୍ଡ କରେ। ଆଉ ଯଦି ଆପଣଙ୍କର ଭ୍ୟୁଜ୍ଟା ଭଲ ହେଉଛି, ଲୋକ ଆପଣଙ୍କର ଚ୍ୟାନେଲ୍, ଆପଣଙ୍କର ଭିଡ଼ିଓଟା ଲାଇକ୍ କରୁଛନ୍ତି ଆଉ ବହୁତ ସମୟ ଧରି ଦେଖୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ ଉପରକୁ ଉପରକୁ ଆପଣଙ୍କର ଭିଡ଼ିଓଟା ଆସିବ ଆଉ ସେଇଟା ଟପ୍ରେ ଧୀରେ ଧୀରେ ଆସିବ, ଯଦି ଆପଣଙ୍କର ଭିଡ଼ିଓର କ୍ୱାଲିଟି ଆଚ୍ଛା ଭଲ ଥିବ, ଲୋକ ଦେଖିପାରୁଥିବେ। ଆଉ ପଞ୍ଚମ ଜିନିଷଟି ହେଲା ବା ଏଇ 5 ନମ୍ବରର ଟିପ୍ସଟା ହେଲା, ଏମିତି କିଛି ଭିଡ଼ିଓ କରନ୍ତୁ ଯେଉଁଟାକି କମ୍ ଥିବ, ଲୋକ ସର୍ଚ୍ଚ କରୁଥିବେ ସେ ବିଷୟରେ, କିନ୍ତୁ ସେ ଟପିକ୍ର ଲୋକଙ୍କୁ ଭିଡ଼ିଓ ମିଳିପାରୁନଥିବ। ସେମିତି ଟପିକ୍ଟା ଚୁଜ୍ କରନ୍ତୁ, ସେଇ ଟପିକ୍ରେ ଭିଡ଼ିଓ କରନ୍ତୁ। ଆଉ ସେଇ ଟପିକ୍, ଗୋଟେ ଟପିକ୍ ଗୋଟେ ଟାଇଟେଲ୍ କରିଛନ୍ତି, ଆପଣଙ୍କର ଚ୍ୟାନେଲ୍ର ଯଦି ନାଁ ଦେଇଛନ୍ତି କୌଣସି ଫୁଡ଼୍ ରିଲେଟେଡ଼୍, ଯଦି ଆପଣଙ୍କର ଚ୍ୟାନେଲ୍ର ନାଁ ହେଉଛି, ତ ଫୁଡ଼୍ ବିଷୟରେ କରନ୍ତୁ, କୌଣସି ବେକାର ଜିନିଷ କରନ୍ତୁ ନାହିଁ। କାହିଁକିନା ଏଇ ଟପିକ୍ ବିଷୟରେ ଟିକେ କରିବେ, ସେଇ ଟପିକ୍ ବିଷୟରେ ଟିକେ କରିବେ, ତ ଏଇ ଆକ୍ଚୁଆଲି କ'ଣ ହେବ, ଯେଉଁ ଲୋକ ଆପଣଙ୍କର ଆଜି ଦେଖିଲା କି ଆପଣ ଭଲ ବନେଇ ପାରୁଛନ୍ତି ଖାଇବା ଜିନିଷ, ସେ ବିଷୟରେ ଯଦି ଲୋକ ଦେଖିଲା, ଆପଣ ଭଲ ଲାଗିଲା ଆପଣଙ୍କର ଭିଡ଼ିଓଟା, ତ ଚ୍ୟାନେଲକୁ ଆପଣଙ୍କର ସବସ୍କ୍ରାଇବ୍ କରିଦେଲା। କିନ୍ତୁ ଆପଣ କିଛି ଦିନ ପରେ ସେଇ ଚ୍ୟାନେଲରେ ହିଁ ଆପଣ ପକାଇଦେଲେ କି ଅନଲାଇନରେ କେମିତି ପଇସା ଇନକମ୍ କରନ୍ତି, ତ ଡେଫିନେଟଲି ସେଇ ଲୋକଟା ବିରକ୍ତ ହେବ, ଯେଉଁ ଲୋକଟା ଖାଇବା ଜିନିଷ ଦେଖିକି ଇମ୍ପ୍ରେସ୍ ହେଇକି ଆପଣଙ୍କ ଚ୍ୟାନେଲଟା ସବସ୍କ୍ରାଇବ୍ କରିଥିଲା। କାରଣ ତାର ଇଣ୍ଟରେଷ୍ଟ ଥିବ ଯେ ଖାଇବା ଜିନିଷ ଉପରେ ତାର ଶିଖିବାର ଅଛି, ତ ସେଇ ଉପରେ ଦେଖିବାର ତାର ଇଣ୍ଟରେଷ୍ଟ ଥିବ। ଯଦି ଆପଣ ବନାଉଛନ୍ତି କି ଗୋଟେ ଲୋକ ଖାଇବା ଜିନିଷ, ମାନେ ସପୋଜ୍ କେମିତି ପନିର ବନାଯାଏ, ତ ସେଇଟା ଦେଖିକି ଗୋଟେ ଲୋକ ଭଲ ଲାଗିଲା, ଆପଣଙ୍କ ଚ୍ୟାନେଲଟା ସବସ୍କ୍ରାଇବ୍ କଲା। ଆଉ କିଛି ଦିନ ପରେ ଆପଣ ଯଦି ସେ ବିଷୟରେ ଭିଡ଼ିଓ ନ ବନେଇକି ଆପଣ କୌଣସି ଟେକ୍ନିକାଲ ବିଷୟରେ ବନେଇଦେଲେ କିମ୍ବା ମୋବାଇଲରେ କେମିତି ଫେସବୁକ୍ କ୍ରିଏଟ୍ କରାଯାଏ, କ'ଣ ଏମିତି କ'ଣ ଭିଡ଼ିଓ ବନେଇଦେଲେ, ସେ ଲୋକ ଯିଏ ଆପଣଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ, ସେ ଲୋକ ଆପଣଙ୍କର ଚ୍ୟାନେଲଟା ଅନସବସ୍କ୍ରାଇବ୍ କରିଦେବ, ଆପଣଙ୍କର ଭିଡ଼ିଓଟା ଡିସଲାଇକ୍ ବି କରିଦେଇପାରେ। କାରଣ ତାକୁ ସେ ବିଷୟରେ ଇଣ୍ଟରେଷ୍ଟ ନୁହଁ। ଯେଉଁ ବିଷୟରେ ଆପଣଙ୍କର ଚ୍ୟାନେଲଟା ଇମ୍ପ୍ରେସ୍ ହେଇକି ଚ୍ୟାନେଲଟା ସବସ୍କ୍ରାଇବ୍ କରିଥିଲା, ତ ଅନସବସ୍କ୍ରାଇବ୍ ମଧ୍ୟ କରିବାର ଡେଫିନେଟଲି କରିପାରେ। କାରଣ ସେ ଚାହୁଁଥିଲା ଖାଇବା ଜିନିଷ ଏଠାରେ ଶିଖାଯାଏ, ମୁଁ ଅଧିକରୁ ଅଧିକ ଶିଖିବାକୁ ଚାହୁଁଛି, ତ ସେଇଥିପାଇଁ ଆପଣଙ୍କ ଚ୍ୟାନେଲଟା ସବସ୍କ୍ରାଇବ୍ କରିଥିଲା। କହିବାର ଅର୍ଥ ହେଉଛି, ଯେକୌଣସି ଗୋଟେ ଟପିକ୍ ରିଲେଟେଡ଼ ନେଇକି ଆପଣ ଭିଡ଼ିଓ ବନାନ୍ତୁ, ତାହେଲେ ସେଇ ଟପିକ୍ର ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଭ୍ୟୁଜ୍ ମଧ୍ୟ ଅଟୋମେଟିକ୍ ବଢ଼ିବ। ତ ଇଏ ଥିଲା ପାଞ୍ଚଟା ଟିପ୍ସ, ଯାହା ମାଧ୍ୟମରେ ଆପଣଙ୍କର ଚ୍ୟାନେଲର ଗ୍ରୋଥ୍ କରିପାରିବେ। ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ନୂଆ ଟପିକ୍ରେ ଆଉ ଏକ ନୂଆ ଭିଡ଼ିଓ ସହିତ।